ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ମୁଁ ମଧ୍ୟ ଭଲ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ସହଯୋଗ ମୋର ନିହାତି ଆବଶ୍ୟକ। ଆଉ ଲାଇକ୍, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଜି ହେଉଛି ପଖାଳ ଖିଆ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ କରୁଛି। ଏପଟେ ବାଇଗଣ, ଆଜି ଗୋଟେ ଦିନରେ ଆମକୁ କେତେ କ'ଣ ମିଳିଛି। ବାଇଗଣ ମିଳିଛି, ଏଇ ଯେଉଁ ବାଡ଼ି ପିଆଜ, ଗୁଣ୍ଡ ପିଆଜ, ଏଇ ତ ପଖାଳ ଖାଇବାକୁ ବହୁତ ବଢ଼ିଆ। ଗୁଣ୍ଡ ପିଆଜ, ଟମାଟୋ, କଖାରୁ ଫୁଲ, ସେଠି କୋବି ଥୁଆ ହେଇଛି। ଏଠି ଫୁଲକୋବି, ବିନ୍ସ ହେରିକା ସବୁ ଇଏ ଆଣିଥିଲେ। ଆଳୁ ମୁଁ କିଛି ଥୁଆଥୁଇ କରିନି, ଥୁଆଥୁଇ କରିବି ଯାଉଛି, ଆଗ ଇଏ କରିଦେବି। କୋବି, ବିନ୍ସ, ଏପଟେ ବାଇଗଣ ଥୁଆ ହେଇଛି। ଆଜି ମୁଁ ପରିବା ହାଟରେ ବସିଛି, ପରିବା ବିକ୍ରି କରିବି ଯାଉଛି ସବୁ। ତାପରେ ଶାଗ ଅଛି, ଖଡ଼ା ଶାଗ ବି ବୋଉ ଦେଇଥିଲେ କାଲି, ଏ ଗାଁକୁ ଯାଇଥିଲେ, ବୋଉ ଖଡ଼ା ଶାଗ ଦେଇଥିଲେ, ଥୁଆ ହେଇଛି, ତାକୁ ଆଣି ଭାଜିବି। ଖଡ଼ା ଶାଗ ଭଜା ହେବ, ଆଉ କଖାରୁ ଫୁଲ ଭଜା ହେବ, ବାଇଗଣ ଭଜା ହେବ, ମାଛ ଭଜା ହେଇଯାଇଛି। ଆଜି ଏଇସବୁ ଆଇଟମ୍ ପଖାଳ ଖିଆ ହେବ, କାହିଁକିନା ରାତିରେ ଭୋଜି ଅଛି, ସେ ଖାଇବେ। ପୁଅ ତ ମନା କରୁଛି ମୁଁ ଭୋଜିକି ଯିବିନି, ହେଲେ ପଖାଳ ଖାଇବୁ, ଭାରି ଗରମ ହେଉଛି। ଆଉ 2-3 ଦିନ ହେଲାଣି ତ ଦେହ ଭଲ ଜମା ବି ଭଲ ନଥିଲା। ଅଳ୍ପ ଟିକେ 5-10 ମିନିଟ୍ ବ୍ଲଗ୍ କରୁଥିଲି, ଥୋଇ ଦେଉଥିଲି ସନ୍ଧ୍ୟାବେଳେ ଟିକେ। ବିପି ଟ୍ୟାବଲେଟ୍ଟା ରେଗୁଲାର ଖାଇଲାରୁ ମୋତେ ଟିକେ ଭଲ ଲାଗୁଛି, କାଲିଠୁ ଟିକେ ଭଲ ଲାଗୁଛି। କାଲି ଦିନ ସାରା ମୁଁ ବ୍ଲଗ୍ ବି କରିନଥିଲି, କାହିଁକିନା ଦିନ ସାରା ମୋର କାମ ଥିଲା। ସକାଳୁ ହେଇକି ପୁଣି ଟିକେ ରେଷ୍ଟ ନେଲି, ପୁଣି କାମ କଲି, ଜମା କାମ ଛିଣ୍ଡୁ ନଥିଲା, ଫିର୍ ବି କାମ ଛିଣ୍ଡିନି। ଯାଉ ସେ ଘରେ କପଡ଼ା ଯାକ ଥୁଆ ହେଇଛି ଶୁଖେଇବା ପାଇଁ, ସରି, ଭଙ୍ଗା ଭଙ୍ଗି କରିବା ପାଇଁ, ଭଙ୍ଗା ଭଙ୍ଗି ହେବ। ଆଉ ରୋଷେଇ ଘରେ ବି ଅପରିଷ୍କାର ହେଇ ପଡ଼ିଛି, କାଲି ରାତିରେ ପୋଛି ନଥିଲି, ଆଜି ରୁଟି ଫୁଟି କରିଦେଇଛି। ଆଉ ସବୁ ସଜାଡ଼ିକି ଥୋଇଦେବି, ସେପଟେ ଗୋଟେ ଗୋଟେ ବସେଇବି, ଆଡ଼େ ଗୋଟେ ଗୋଟେ କାମ କରିବି। କାଲି ରାତିରେ କାଲି ସବୁ ରାତିରେ ସଫା କରିକି ଶୁଖେଇଥିଲି ଉପରେ, ଖରା ଆସିଗଲାଣି, ଯାଉଛି ଆଗ ନେଇ ଆସେ କପଡ଼ା ତକ ନେଇ ଆସିଲି। ପିଙ୍କ କଲର୍ ବେଡ଼ସିଟ୍ଟା ସେଟା ପୁରା ନଷ୍ଟ ହେଇଯିବ। ପିଙ୍କ କଲର୍ ବେଡ଼ସିଟ୍ ହଉ କି ଯାହା ହଉ, ଏସବୁ ଲୁଗା ଡେଲି ପିନ୍ଧା ଲୁଗା, ଏ ଯେଉଁ ଖରା ହେଉଛି କାହାରି ଆଉ କଲର୍ କେହି ରହିବେନି। ଭାଜି ଦିଏ, ବାଛି ଦିଏ ସବୁତକ। ଘରେ ଏକୁଟିଆ, ଆପଣମାନଙ୍କ ସହିତ କଥା ହେଇଗଲେ ସାଙ୍ଗମାନଙ୍କ ସହିତ ମୋତେ ଟିକେ ଫ୍ରି ଲାଗିବ, ଆଉ ଏକୁଟିଆ ଏକୁଟିଆ ଲାଗିବନି। ସେଥିପାଇଁ ମୁଁ କହିଲି ଚାଲ ସମସ୍ତଙ୍କ ସାଙ୍ଗେ କଥା ହେଇକି କାମ କରିଦେବା, ଆଉ କିଛି ଲାଗିବନି, ଏକୁଟିଆ ଲାଗିବନି। କାହିଁକିନା କାମ ସରୁ ସରୁ ବି ମୋତେ ଯେତିକି କାମ ପଡ଼ିଛି ସରୁ ସରୁ ମୋତେ ଲାଗିବ ଗୋଟେ ଲାଗିବ, କାହିଁକିନା ଆଜି ବି ସେ ଝଡ଼ାଝଡ଼ି କରୁନି, ଥୁଆ ହେଇଛି ଏମିତି। ମୋତେ ସକାଳୁ ବାଡ଼ି ଭଳିଆ ଟାଇମ୍ ଲାଗିଯାଉଛି, ଏପର୍ଯ୍ୟନ୍ତ 10ଟା ଆସି 10ଟା 25 30 ହେଲାଣି, ଫୁର୍ସତ ବି ନାହିଁ ମୋତେ। ଯାଉଛି ବାଛି ତ ଭାଜିଦେବି, ବାଇଗଣ କାଟିକି ସବୁ ଯୋଗାଡ଼ ଜାଗାଡ଼ି କରିଦେବି, ଏକାଳେ ନେବି, ଗୋଟେ ଗୋଟେ ସାରିବି। ବଛା ବଛି ଟିକେ ଜଲ୍ଦି ଜଲ୍ଦି କରିଦିଏ। ସରିଗଲା ମୋର ବଛା ବଛି, ଯାଉଛି ଧୁଆ ଧୁଇ ସବୁ କରିଦେବି, ଶାଗଟା କାଟିଦେବି, ଧୁଆ ଧୁଇ କରିକିରି ସେପଟକୁ ଯିବି, ଆରମ୍ଭ କରିବି। ଚାଲନ୍ତୁ। ଏପଟେ ଭାତ, ଉଷୁନା ଭାତ, ଅରୁଆ ଭାତ, ଡାଲି ସବୁ ସରିଯାଇଛି ମୋର। ଭାତ ରାନ୍ଧିକି ପାଣି ବି ପୁରେଇ ଦେଇଛି, ଖାଇବୁ। ଆଜି ଆଗ ରୋଷେଇ କରିକି ସେପଟେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ଥୋଇବି। ଏଗୁଡ଼ା ସବୁ ପରିଷ୍କାର ଡଷ୍ଟବିନ୍ ଭଳିଆ ହେଇଛି। ଯିବା ଗୋଟେ ମୁଣ୍ଡରୁ ଆରମ୍ଭ କରିବା। ଘର ସୁନସାନ। ଖାଇବାକୁ ଯାଉଥିଲି, ଦେଖିଲା ବେଳକୁ ଆସିଛନ୍ତି ପାଣି ତୋଳିବାକୁ। ଦେଖିବାକୁ ଭଲ ଲାଗେ, ଦେଖି।
ଦେଇକିରି ଖାଇବୁ। ଖାଲି ପୋଲିସ ଭ୍ୟାନ ବି ଯାଉଛି। ବାଣ ଫୁଟୁଛି, କାନ କଣ ହେଇଯାଉଛି ବମ୍ ଫୁଟିଲା ଭଳିଆ। ଆସ ଆସ, ଆମେ ଖାଇବା। ସମସ୍ତଙ୍କର ଏକା ପ୍ରକାର ଲୁଗା। ଯାହା ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯଜ୍ଞ ହେଉଛି। ପାଣି ତୋଳିବାକୁ ଯାଉଛନ୍ତି ନଈକି। ଗୋଡ଼ ତାତିଯିବ ବୋଲି ପାଣି ଟାଙ୍କି ବି ଆଗରେ ଯାଉଛି। କହିଲି ପଛରେ ଖାଇବା, ଚାଲ ଆଗ ଟିକେ ଦେଖିଦେବା।
ପୋଲିସ ଭ୍ୟାନ୍ ତାଙ୍କର ସବୁ ସବୁ ବର୍ଷ।
ଆଜି ପଖାଳ ସ୍ପେଶାଲ, ଶାଗ ଭଜା, ବାଇଗଣ ଭଜା, ଏଇଟା କ'ଣ କଖାରୁ ଫୁଲ, ମାଛ। ଶାଶୁମା ଦେଇଛନ୍ତି ଛୁଇଁ ଆଳୁ ମୂଳା।
ମୂଳା।
ଆଉ ଜରିଟା କରୁନ। ଟମାଟୋ ଚକଟା ଟିକେ ଦେଖି ପାଖକୁ ନେଇ ଆସି। ମାନେ ଏଇ ଯୋଉ ଲୁଗା କରିଛନ୍ତି, ସେ ସବୁ ଇଏ କରିଥିବ। ଏତେ ଲୋକଙ୍କ ପାଇଁ ଜଣେ ଲୁଗା, ଯିଏ ଯାହାର ଯଜ୍ଞ ସେ କରୁଛନ୍ତି।
ଦଉନାହାନ୍ତି ଚାନ୍ଦା।
ପାଣି କରିବ ପୁଣି ଦେବ। ଭୋକ ହେଲାଣି, ଖାଇଦେବା। ମା ବଡ଼ି ପିଲା କରିବି ଭାବିଲି, ଦେଖିଲି ଯେମିତି ଭଜା ଆସିଛି, ବଡ଼ି ପିଲା ବନ୍ଦ କରିଦେଲି।
ଏ ଆଇଟମ୍ ସବୁ ଖାଇବାକୁ।
ସେଥିପାଇଁ ଭାତ ଅଳ୍ପ ଆଣିଛି।
ଭାତ ଅଳ୍ପ ହେଇଛି ମୋର। ଭାତ ଦିଟା।
ମାଛ ନୁହଁ।
ଖାଏ ମାଛ ଇଚ୍ଛା ନାହିଁ।
ରାତି ଭୋଜି ଖାଇବ ତ, ସେଇଥିପାଇଁ ମାଛ ଖାଇବାର ଇଚ୍ଛା। ଏତକ ସଫା କରିବି, ଟିକେ ପୋଛା ଲଗେଇଦେବି, ଶୋଇବି। ପୋଛିଦେଲେ ଟିକେ ପରିଷ୍କାର ହେଇଯିବ।
ପୋଛି ନ ପୋଛିଲେ ସେ ଯେଉଁ ପରିବା ସାଙ୍ଗେ ସାଙ୍ଗେ ଯଦି ମୁଁ ଚୋପାଟା କାଢ଼ି ଦେଇଥାନ୍ତି, ତାହେଲେ ଆଉ ଅପରିଷ୍କାର ହେଇନଥାନ୍ତା। ମୁଁ ପରିବାପତ୍ର କଟାକଟି କରିକିରି, ପରିବାପତ୍ର କଟାକଟି କରି ନେଇ ଯୋଗେଇକି ସବୁ ଥୋଇଲା ବେଳକୁ ସେ ଆସିକି ହଠାତ୍ ପହଞ୍ଚିଗଲେ। ମୋତେ କହିଲେ ଆସିବେ, ଡେରି ହେବ। ହଠାତ୍ ଆସି ପହଞ୍ଚିଗଲେ। ମୁଁ କ'ଣ କଲି, ଗଲି ସେପଟେ ତିଆରି କଲି, ଖାଇବାକୁ ତିଆରି କଲି। ଆଉ କରିପାରିଲିନି, ପରିବା ଚୋପାଟା ଉଠେଇ ପାରିଲିନି। ଖାଇ ପିଇ ସାରି ଉଠିଲା ବେଳକୁ ସେ ଜାଗାଟା ଦାଗ ହେଇଯାଇଥିଲା। ଯଦି ନ ପୋଛିଥାନ୍ତି, ସେ ଅପରିଷ୍କାର ହେଇ କେମିତି ଇଏ ହେଇ ଅପରିଷ୍କାର ଦେଖା ହେଇଥାନ୍ତା। ମୁଁ ପୋଛା ମାରିଦେଲି। ଯାଉଛି ଅଳ୍ପ ଟିକେ ଗଡ଼ିବି ଅଧଘଣ୍ଟେ ଖଣ୍ଡେ, ପୁଅ ଆସିବ। ବାସନ ମାଜି ବହୁତ ବାସନ ପଡ଼ିଛି, ସକାଳ ଜଳଖିଆ ବାସନ, ଏ ବାସନ, ରୋଷେଇ ଠାକୁର ରୋଷେଇ ଘର ବି ପୋଛି ପାରିଲିନି। ଉଠିଲେ ସବୁ କରିବି, ଅଧଘଣ୍ଟା ଖଣ୍ଡେ ଗଡ଼ି ପଡ଼େ।
ଗଲେନି ଆଜି ଟ୍ୟୁସନ ନା?
ତମେ ଶୋଇଲ, ମୁଁ ଶୋଇପାରିଲିନି।
ସେ ଟ୍ୟୁସନ ଗଲାନି କି?
ନା।
ତା ଇଚ୍ଛାରେ ନାହିଁ।
ହୁଁ।
ପଇସା ଦେଲେ ତୁ ବନ୍ଦ କରିଦେ, ଯାନା। ନେଇଯିବୁ। ପଇସା ପଛେ ତୁ କଣ ଘରେ ରହିବୁ?
ଏଇ ଗଛଟା ବଢିଆ ହେଇକି ବଢୁଛି, ଜାଣିଲ। ବଢିବ ନୁହଁ, ଏ ଖରାରେ ରହିଲେ ବଢିବନି ଯେ, ଜାଣିଛ ଟି, ଜଳିଯିବ। ପୁଦିନା ଗଛ ମୋର ଗୋଟେ ଛନଛନିଆ ହେଇକି ହେଇଛି ଏତ ବଢିକିରି। ହାତ ଶୁଙ୍ଘିଦେଲେ ବାସ୍ନା। ମାଟି ଗୁଡା ଟିକେ କରିଦେଲେ ଇଏ ହବ, ବସି ଯାଉଛି ମାଟି। ମାଟି ଟିକେ ଦିଆହବ ଗଛରେ।
ଆଁ, ଘାଟରେ କଣ ବାହାରିନ? ଆଁ।
ଯାଉଛି, ନଡ଼ିଆ ବାଲା ଆସିଛି, ନଡ଼ିଆ ବେପାରୀ, ପଇସା ଆଣିବି। ନଡ଼ିଆ ଗଣା ଅଛି। ଗହିର ଅପରିଷ୍କାର ହେଇଛି ପୁରା। ଏପଟେ ମୁଁ ଆଉ ପରିଷ୍କାର କରୁନି। ବହୁତ ପରିଷ୍କାର କରିକି ରଖିଥିଲି, ଚିକ୍ ଚିକ୍ କରୁଥିଲି, ଏବେ ଆଉ କରୁନି। ପଇସା ନେଇ ବସିଛି। ନଡ଼ିଆ ବିକିକି ପଇସା ଆଣିଲେ କାମରେ ଲାଗିବ। ହଁ, ଆଜିର ରୋଜଗାର। ସ୍ୱାମୀକି 5 ପଇସା ଦେବାର ନାହିଁ। ଯାଉଛି ଚା ସେ ବାପ ପୁଅଙ୍କୁ ଦେଇଥିଲି। ସେ ଗୋଟେ ମୁଁ ଯାଇକି ସେଠି ବସିଥିଲି ନଡ଼ିଆ ପାଖରେ। ସେ କହିଲେ ତୁ ତୋର ପଇସା ଆଣିବୁ, କାହିଁକିନା ସେ ଦେବନି କାଳେ, ସେଥିପାଇଁ ବସିଥିଲି। ଯାଉଛି ମୋ ଚାଟା ମୁଁ ପିଇଦେବି, ତାପରେ ପୋଛାପୋଛି ଆରମ୍ଭ କରିଦେବି। ବାପ ପୁଅ ଚା ପିଇ ସାରିଲାଣି। ଆଜି ପୁରା ମୁଁ ଫ୍ରି, ନା ମୁଣ୍ଡ କିଛି ହେଉଛି ନା କିଛି ହେଉଛି। 3 ଦିନ ପୁରା ଲଗାତାର 3 ଦିନ ପଡ଼ିଲି, ମାନେ ମୋତେ ଲାଗିଲା ମୋ ଘର ଦ୍ୱାର ସବୁ ବୁଲୁଛି। ଚାଟା ପିଇଦିଏ।